ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବଡ଼ ଲଢ଼େଇ। ରାଜ୍ୟର ସମସ୍ତ 288 ବିଧାନସଭା ଆସନରେ ଭୋଟିଂ। ମଇଦାନରେ 4000ରୁ ଅଧିକ ପ୍ରାର୍ଥୀ। ସାମ୍ନାସାମ୍ନି ଦୁଇ ମେଣ୍ଟ ମହାୟୁତି ଓ ମହାବିକାଶ ଅଘାଡ଼ି। ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ମତଦାନ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ହେବ ଭାଗ୍ୟ ପରୀକ୍ଷା। ବାବୁଲାଲ ମାରାଣ୍ଡିଙ୍କ ସମେତ ମଇଦାନରେ 11 ପୂର୍ବତନ ମନ୍ତ୍ରୀ। ଚାରି ରାଜ୍ୟର 15 ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ଭୋଟିଂ। ପଞ୍ଜାବ, ୟୁପି, ଉତ୍ତରାଖଣ୍ଡ, କେରଳର 15 ବିଧାନସଭା ଏବଂ ମହାରାଷ୍ଟ୍ରର ଗୋଟିଏ ଲୋକସଭା ଆସନରେ ପଡୁଛି ଭୋଟ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଭୟ। ଅଣପରମାଣୁ ରାଷ୍ଟ୍ର ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣର ଚେତାବନୀ ଦେଲେ ପୁଟିନ। ନାଗରିକଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଲା ସ୍ୱିଡେନ ଓ ଫିନଲାଣ୍ଡ। ଲୋକଙ୍କୁ ଚେତାଇଲା ନାଟୋ ଦେଶ। ପାଲେଷ୍ଟାଇନ ରେଫ୍ୟୁଜିଙ୍କୁ ସାହାଯ୍ୟ କଲା ଭାରତ। ଜାତିସଂଘ ରିଲିଫ ଫଣ୍ଡକୁ ପଠାଇଲା 5 ନିୟୁତ ଡଲାରର ସହାୟତା। ମାନବିକ ସହାୟତା ଏବଂ ଔଷଧ ଯୋଗାଇବାକୁ ନେଇ ଭାରତକୁ ପ୍ରଶଂସା କଲା ପାଲେଷ୍ଟାଇନ। ବିମାନ ଛାଡ଼ି ପଳାଇଲେ ପାଇଲଟ। ପ୍ୟାରିସରୁ ଦିଲ୍ଲୀ ଆସୁଥିଲା ଏୟାର ଇଣ୍ଡିଆ ଅନ୍ତର୍ଜାତୀୟ ବିମାନରେ ଅଜବ ସ୍ଥିତି। ପାଇଲଟଙ୍କ ଡ୍ୟୁଟି ଶେଷ ହୋଇଯିବାରୁ ଜୟପୁରରେ ଛାଡ଼ି ପଳାଇଲେ ବିମାନ। 9 ଘଣ୍ଟା ଅଟକି ରହିଲେ ଯାତ୍ରୀ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଏ.ଆର୍. ରେହମାନଙ୍କ ବୈବାହିକ ଜୀବନରେ ଫାଟ। ବିବାହର 29 ବର୍ଷ ପରେ ପତ୍ନୀ ସାଇରା ବାନୁଙ୍କଠାରୁ ହେଲେ ଅଲଗା। ସୋସିଆଲ ମିଡିଆରେ ସେୟାର କଲେ ଭାବ ବିହ୍ୱଳପୂର୍ଣ୍ଣ ପୋଷ୍ଟ।